କେନ୍ଦୁଝର ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ 7 ଦଫା ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ପ୍ରୋଭିଜନାଲ ତଥା ଫାଇନାଲ ପେନ୍ସନ୍ ପ୍ରଦାନ, ଅତିଥି ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତୁରନ୍ତ ଆଇଏସ୍ପି ଏବଂ ଏମ୍ଏସ୍ପି ମଞ୍ଜୁର ଓ ଦରମା ପୁନଃ ନିର୍ଦ୍ଧାରଣ, ସମସ୍ତ ବକେୟା ପାଉଣା ପ୍ରଦାନ, ଠିକ୍ ସମୟରେ ଜିଆର୍ଏସ୍ ପ୍ରଦାନ, ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ପେନ୍ସନ୍ ଚିଠି ଆଦି ଦାବି ହୋଇଛି। ସଂଘ ସଭାପତି ସଞ୍ଜୟ ବସନ୍ତ ଚକ୍ର, କାର୍ଯ୍ୟକାରୀ ସଭାପତି ଚିନ୍ତାମଣି ଜେନା, ଉପସଭାପତି ପ୍ରସନ୍ନ କୁମାର ରଥ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ଦ୍ୱିବେଦୀ, କେନ୍ଦୁଝର ପ୍ରାକ୍ତନ ଓଷ୍ଟା ସଭାପତି ଶାନ୍ତନୁ କୁମାର ମିଶ୍ର ଓ କ୍ଷୀରୋଦ କୁମାର ରାଉତ, ରାଜ୍ୟ ଓଷ୍ଟା ଉପଦେଷ୍ଟା ଭିକାରୀ ଚରଣ ସାହୁ, ବ୍ଲକ କୋଅର୍ଡିନେଟର ସ୍ୱର୍ଣ୍ଣେଶ୍ୱର ସାହୁ, ଦିଗାମ୍ବର ଗିରି, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ତେବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏ ବାବଦରେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ।
ମାନେ ସଞ୍ଜୟ ବସନ୍ତ ଚକ୍ର। ଆମ ସର୍କଲର, ଆମ ଜିଲ୍ଲା କେଉଁଝର ଜିଲ୍ଲାର ଯେତେ ଟିଚରମାନେ ସବୁ ଅବସର ଗ୍ରହଣ କରିଛନ୍ତି, ତାଙ୍କର ଅବସର ଗ୍ରହଣ କରିବା ପାଇଁ ପ୍ରାପ୍ୟ ତାଙ୍କୁ ବିଳମ୍ବ ହେଉଛି ମିଳିବାରେ। ପେନ୍ସନ୍ ପେପର ହାୟର ଅଥରିଟିକି ପଠାଉନାହାନ୍ତି, ପଠାଇଲେ ମଧ୍ୟ ଭୁଲ ପଠାଉଛନ୍ତି, ବାରମ୍ବାର ଉପରକୁ ଯାଉଛି, ଫେରି ଆସୁଛି, ତାଙ୍କର ପେନ୍ସନ୍ ପେପର ହେଇପାରୁନି, ପେନ୍ସନ୍ ପାଇପାରୁନାହାନ୍ତି। ତାଙ୍କ GPF କିମ୍ବା ତାଙ୍କର ଅନ୍ୟାନ୍ୟ ପ୍ରାପ୍ୟ ଯାହା ସବୁ ଅଛି, RSP, MSP, ତାହା ଠିକ୍ ସମୟରେ ସାଙ୍କସନ୍ ହେଉନାହିଁ। ବହୁତ ଅବହେଳା କରୁଛନ୍ତି, କାମ ବିଲକୁଲ ଏ ଅଫିସରେ ହେଉନି। ଏ କିରାନୀମାନେ ଜାଣିଶୁଣିକି ଏ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବହୁତ ହୀନସ୍ତା କରୁଛନ୍ତି ଆଉ ଦୁର୍ନୀତି ମଧ୍ୟ କରୁଛନ୍ତି। ପଇସା ଏଭଳି ବିଳମ୍ବ କରୁଛନ୍ତି, ବାଧ୍ୟ ହେଇକି ପଇସା ଦେବାକୁ ଟିଚରମାନେ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଅଫିସର ଦୁର୍ନୀତି, ଅନୀତି, ଅନ୍ୟାୟ ବିରୁଦ୍ଧରେ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କର କାମ ହେଉନି, ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ସେଇ ପ୍ରତିବାଦରେ ଆମେ ଆଜି ଧାରଣା କାର୍ଯ୍ୟକ୍ରମ ନେଇଛୁ।
ଯଦି କିଛି ସମାଧାନ ନ ହୁଏ, ଆଗାମୀ କ'ଣ ପଦକ୍ଷେପ ରହିବ?
ଆମେ ଯେହେତୁ ଆଜି ଧାରଣା ଦିଆଯାଉଛି, ଡିଓଙ୍କର କର୍ତ୍ତବ୍ୟ ସେ ଆମକୁ ଡାକିବେ ଆଲୋଚନା ପାଇଁ। ଆଲୋଚନା ଆମେ ତ ନିଶ୍ଚୟ ଡାକନ୍ତି, ଆମେ ନିଶ୍ଚୟ ଯିବୁ, ଆଲୋଚନା କରିବୁ। ଆଲୋଚନା ଯଦି ଫଳବତୀ ହୁଏ ତାହେଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ। ଯଦି ଆଲୋଚନା ଫଳବତୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ଆସିକି ବୈଠକ ଆମ କୋଅର୍ଡ଼ିନେସନ୍ କମିଟି ବସିକି ନିଷ୍ପତ୍ତି ଗ୍ରହଣ କରିବ ଏ ଆନ୍ଦୋଳନଟାକୁ ଆଗାମୀ ଦିନ କିପରି କରିହେବ, କଣ୍ଟିନ୍ୟୁ କରିହେବ କି ଅନଶନରେ ବସିବୁ କି ଆଉ ଆମେ ହାୟର କ୍ୱାର୍ଟରକୁ ଯିବୁ ଆଲୋଚନା କରିବା ପାଇଁ, ବସିକି ନିଷ୍ପତ୍ତି ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ପାଇଁ କେହି ପ୍ରସ୍ତାବ ଦେଲେଣି କି?
ନା, କୌଣସି ପ୍ରସ୍ତାବ ଆସିନି। ଆମେ ଯାହା ଶୁଣୁଛୁ ଡିଓ କ'ଣ ନାହାନ୍ତି, ଗ୍ରିଭାନ୍ସକୁ ଯାଇଛନ୍ତି। 2ଟା ପରେ ଯଦି ଆସିବେ, ଆମକୁ ଯଦି ଡାକନ୍ତି ଆମେ ଆଲୋଚନାକୁ ଯିବୁ, ଯଦି ନ ଡାକନ୍ତି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସିବୁ, ଅଫିସ୍ ଆୱାର ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ସାର୍, ଆପଣ ପରିଚୟଟା?
ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ, କେନ୍ଦୁଝର।
ଧାରଣା ବସି କ'ଣ ଆପଣ ଦାବି ରହୁଛି, କ'ଣ କେତେ ଦାବି?
ବର୍ତ୍ତମାନ ଯେଉଁ ଧାରଣା କାର୍ଯ୍ୟକ୍ରମ ଆମର ଏଠି ଚାଲୁ ରହୁଛି, ଏ ଧାରଣା କାର୍ଯ୍ୟକ୍ରମ ପୂର୍ବରୁ ଆମେ ଡିଓଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ ଯେ ଯେହେତୁ ଆମର ରିଟାୟାର୍ଡ଼ ଭାଇମାନଙ୍କର ଅନେକ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଯଦି ପ୍ରଦାନ କରନ୍ତି ତାହେଲେ ତାହା ସଲ୍ଭ ହେବ, ଆମକୁ ଗୋଟେ ଦିନ ଆପଣ ଡାକନ୍ତୁ। କିନ୍ତୁ ସେ ଚିଠି ରଖିଲେ, ଦୀର୍ଘ 2 ମାସ ଗଲା ପରେ ମଧ୍ୟ ଆମକୁ ଡାକିଲେ ନାହିଁ। ତତ୍ପରେ ଆମେ ଯେତେବେଳେ ପୁଣି ବିଭିନ୍ନ ବ୍ଲକ ଗସ୍ତ କଲୁ, ସବୁ ବ୍ଲକର କୋଅର୍ଡ଼ିନେଟରମାନଙ୍କ ସହିତ ମିଶିଲୁ, ଟିଚରମାନଙ୍କ ସହିତ ମିଶିଲୁ, ସମସ୍ତେ କହିଲେ ଯେ ଆସନ୍ତା 20 ତାରିଖ ଦିନ ଆପଣମାନେ ସିଦ୍ଧାନ୍ତ ଗ୍ରହଣ କରନ୍ତୁ, ସେଇଦିନ ଗଣ ଧାରଣାରେ ଆମେ ବସିବା ଏବଂ ଦରକାର ପଡ଼ିଲେ ତାଙ୍କ ସହିତ ଡିସ୍କସନ୍ କରିବା। ଯାହା ବି ହଉ, ଆମେ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରି ବିଭିନ୍ନ ଟିଚରଙ୍କର ସଂସ୍ପର୍ଶରେ ଆସିଲୁ, ତାଙ୍କର ଡିମାଣ୍ଡ ମଧ୍ୟ ଆମେ ଆଣିଲୁ। ବହୁତ ଶିକ୍ଷକଙ୍କର RSP, MSP ତଥା ପେନ୍ସନ୍ ଯେଉଁ ରହିଛି, ବକେୟା ରହିଛି, ଅଦ୍ୟାବଧି ସେମାନଙ୍କର ଫାଇନାଲ୍ ହେଇପାରୁନାହିଁ। ତାର ଏକମାତ୍ର କାରଣ ଯେ ଏ ଅଫିସରେ ଯେଉଁମାନେ କାର୍ଯ୍ୟରତ ସେମାନେ ଆକ୍ଚୁଆଲି ପେନ୍ସନ୍ କେମିତି ଯାଏ, କେମିତି ଆସେ, କ'ଣ କରାଯାଏ ତାହା ସେମାନେ ଭଲ ରକମ ଜାଣନ୍ତି ନାହିଁ। ଏବଂ ଆଉ ଗୋଟିଏ ଜିନିଷ ହେଲା, ସବୁ ଫାଇଲରେ ପଇସା ଦରକାର। ରିଟାୟାର୍ଡ ଟିଚର ମାନେ, ଭାଇ, ଆପଣମାନେ ଚିନ୍ତା କରନ୍ତୁ, ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜିର ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ଆମ ସହିତ ଆସି ଆମର ବାଇଟ୍ ନେଉଛନ୍ତି, ଆମକୁ ସହଯୋଗ ପ୍ରଦାନ କରୁଛନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏ ଅଫିସ କି ଧାଇଁ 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 ନୟାନ୍ତ ହେଲେ ମଧ୍ୟ ତାର କାମ ସୁରୁଖୁରୁରେ ହେଉନାହିଁ, ପଇସା ଦେଲେ ମଧ୍ୟ ତାର କାମ ହେଉନାହିଁ। ତେଣୁ ଆମେ ବର୍ତ୍ତମାନ we are undone. ତେଣୁ ବାଧ୍ୟ ହୋଇ ଆମେ ଏ ପ୍ରକାର କାର୍ଯ୍ୟପନ୍ଥା ନେବା ପାଇଁ ଆମେ ସ୍ଥିର କଲୁ, ଧାରଣା ଦେଲୁ। ଗତ ବର୍ଷ ମଧ୍ୟ ଏଇଭଳି ଧାରଣା ଦେଇଥିଲୁ। ଦୁର୍ନୀତିଗ୍ରସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅବିଳମ୍ବେ ଏଠୁ, ମାନେ ତୁରନ୍ତ ତାଙ୍କୁ ଏଠୁ ବିଦା କରାଯାଉ, ନୂତନ ଷ୍ଟାଫ୍ ଏଠୁକୁ ଅଣାଯାଉ। ତାହା ମଧ୍ୟ ଯଦିଓ ତତ୍କାଳୀନ ଡିଓ କିଛି ସମୟ ପାଇଁ କଲେ, ତାପରେ ପୁଣି ଯେଉଁ କଥାକୁ ସେଇ କଥା।
କିଛି ଦିନ ପୂର୍ବରୁ ଭିଜିଲାନ୍ସ ସପ୍ତାହ ଚାଲିଥିଲା, ସେତେବେଳେ ଭିଜିଲାନ୍ସ ଏସ୍ପି ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ କି ଆପଣମାନେ ଭିଜିଲାନ୍ସରେ ଦିଅନ୍ତୁ ଯଦି କିଏ ପଇସା ମାଗୁଛି, କ'ଣ କରୁଛି। ସେ ସମୟରେ ଆପଣମାନେ କ'ଣ ରୋଲ କିଛି ରଖିଥିଲେ?
ଭିଜିଲାନ୍ସ ଡେରେ ତ ଆଜ୍ଞା ସବୁ ଅଫିସରେ ମୁଁ ଦେଖିଲି, ଫଟୋ ଦେଖିଲି, ସବୁ ହାତକୁ ଲମ୍ବେଇକି କହୁଛନ୍ତି ଆମେ ସମସ୍ତ ପ୍ରକାର କାର୍ଯ୍ୟ ସୁରୁଖୁରୁରେ କରିବୁ, କାହା ପାଖରୁ ଅନ୍ୟାୟ ଅନୀତି ବା ଇଏ ସବୁ ଦୂରରେ ରହିବୁ। କିନ୍ତୁ ଆମର ଏ ଅଫିସ କରିଛି କି ନାହିଁ ମୁଁ ବି ଜାଣିନି, ଡିଓ ଅଫିସ ସେଟା କରିଛି କି ନାହିଁ ମୁଁ ବି ସନ୍ଦିହାନ। ତେଣୁ ଯାହା ବି ହେଉ, ଭଗବାନ ନାଁରେ ଶପଥ ନେଇକି ମଧ୍ୟ ଏମାନେ ଯେଉଁ କାମ ବର୍ତ୍ତମାନ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଫଳ ମିଳିବ। କାରଣ ଆମେ ଦେଖିଛୁ ଏଠି ଫଳ ମିଳିଛି, ଆମେ ବଞ୍ଚିଛୁ, କିନ୍ତୁ ଅନେକ ଲୋକ ଏଠୁ ଚାଲିଗଲେଣି, ରିଟାୟାର କରୁଛନ୍ତି 62 ବର୍ଷ, 61 ବର୍ଷ, ଏଇଭଳି ଏଜରେ ସେମାନେ ମଧ୍ୟ ଚାଲି ଯାଇଛନ୍ତି। କାରଣ ଟିଚର ମାନେ ସ୍ତ୍ରୀ ଲୋକର ସୁନା ଗହଣାକୁ ବିକ୍ରି କରିକି ଏଠି ମଧ୍ୟ ସେମାନେ ଚାକିରି କରିଥାନ୍ତି, ଆପଣମାନେ ମନେ ରଖିଥାନ୍ତି।
ସାର୍, ଏଇ ଧାରଣାଟା କେତେ ଦିନ ଚାଲିବ?
ଧାରଣାର କାର୍ଯ୍ୟକ୍ରମ ଅଧ୍ୟାୟ ଆମେ ଆଜି ଡିଓ ମ୍ୟାଡ଼ାମ ଯଦି ଆମକୁ ସହିତ ଡିସ୍କସନ୍ କରିବା ପାଇଁ ଆହ୍ୱାନ କରନ୍ତି, ତାଙ୍କ ମାଧ୍ୟମରେ ଡିସ୍କସନ୍ କରିବୁ। ଡିସ୍କସନ୍ କରିସାରିଲା ପରେ ଯଦି ଆମେ ସନ୍ତୋଷ ପ୍ରକାଶ କଲୁ ବା ସାଟିସ୍ଫ୍ୟାକ୍ସନ୍ ଆମର ଆସିଲା, ତାହେଲେ ଆମେ ନିବୃତ୍ତ ରହିବୁ, ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଆଜିର ବୈଠକରେ ନିଷ୍ପତ୍ତି ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।